ଆପଣ ଖାଉଥିବା ଛେନା କେତେ ସ୍ୱାସ୍ଥ୍ୟକର, ଏହି ଦୃଶ୍ୟ ଦେଖିଲେ ହିଁ ଜାଣିପାରିବେ। ଚାରିଆଡ଼େ ଦୁର୍ଗନ୍ଧରେ ଫାଟି ପଡୁଛି। କଳା ମିଚିମିଚି ପାଣିରେ ଓଘଡ଼ା ହୋଇ ଥୁଆ ହୋଇଛି ଛେନା ତସଲା। ଅପରିଷ୍କାର ପାତ୍ର, ପୁଣି ମାଛି ଭଣ ଭଣ। କେଉଁଠି ପାଣି ଆଣି ବ୍ୟବହାର କରାହେଉଛି ତାହା ବି ଜଣାପଡୁନି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଜାମୁଝାଡ଼ି ଓ ଅସ୍ତିଆ ଅଞ୍ଚଳର। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ଚାଲିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ବେଆଇନ କାରଖାନା ଗୁଡ଼ିକ ପାଖରେ ନା ଅଛି ଖାଦ୍ୟ ସୁରକ୍ଷା ବିଭାଗର କୌଣସି ପଞ୍ଜୀକରଣ, ନା ଅଛି ସ୍ୱଚ୍ଛତାର ନିୟମ। କେବଳ ସେତିକି ନୁହେଁ, ଅଧିକ ଛେନା କାଢ଼ିବା ଓ ଓଜନ ବଢ଼ାଇବା ପାଇଁ ଏଥିରେ ବିଭିନ୍ନ ପ୍ରକାର ପାଉଡର ଅପମିଶ୍ରଣ କରାଯାଉଥିବା ଅଭିଯୋଗ ହୋଇଛି। ଏହି ଅପମିଶ୍ରିତ ଛେନା ସିମୁଳିଆ ବ୍ଲକ ସମେତ ପଡ଼ୋଶୀ ଅଞ୍ଚଳଗୁଡ଼ିକର ମିଠା ଦୋକାନ, ହୋଟେଲ ଓ ବଜାରକୁ ସପ୍ଲାଇ କରାଯାଉଛି। ଏଭଳି ଛେନା ଖାଇବା ଦ୍ୱାରା ଲୋକଙ୍କର କ'ଣ କ୍ଷତି ହେବ ତାହା ପରୀକ୍ଷାଗାର ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଖାଦ୍ୟ ସୁରକ୍ଷା ଅଧିକାରିଣୀ ପ୍ରକାଶ କରିଛନ୍ତି। ତାହା ସହିତ ଖୁବ୍ ଶୀଘ୍ର ଏହି ସ୍ଥାନଗୁଡ଼ିକରେ ଯାଞ୍ଚ କରାଯିବା ନେଇ ପ୍ରକାଶ କରିଛନ୍ତି।
ଅଜୟ ବାରିକ।
ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ ଯେ ଏକ୍ସକ୍ଲୁସିଭ ଚିତ୍ର ଯେ କିଭଳି ଭାବରେ ଛେନା ତସଲା ରଖାଯାଇଛି। ଖୁବ୍ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଏଇ ପରିବେଶରେ ହିଁ ଛେନା ପ୍ରସ୍ତୁତ କରାଯାଉଛି। ଆପଣ ଦେଖୁଛନ୍ତି ଯେ କେତେ ତସଲା ରହିଛି, ଅର୍ଥାତ୍ ଛେନା ତସଲା ରହିଛି ଏବଂ ଏଇ ଅସ୍ୱାସ୍ଥ୍ୟକର ପରିବେଶ, ମାଛି ଭଣ ଭଣ, ପାଣି ଜମି ରହିଛି, ସେଇ ସ୍ଥାନରେ ଛେନା ତସଲା ଅଛି, ସେଇଥିରେ ହିଁ ସେମାନେ ଛେନା ପ୍ରସ୍ତୁତ କରୁଛନ୍ତି, ପନିର ପ୍ରସ୍ତୁତ କରୁଛନ୍ତି ଆଉ ଏହାକୁ ଆମେ ଖାଉଛେ। ପୁଣି ଏବେ ବର୍ତ୍ତମାନ ସମୟରେ ଯେଉଁ ଅପମିଶ୍ରଣ ଛେନା, ଆନାଲଗ ପନିର, ସିନ୍ଥେଟିକ୍ ପନିର, ୟାକୁ ନେଇ ଯେଉଁ ତର୍ଜମା, ୟାକୁ ନେଇ ଯେଉଁ ବିତର୍କ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଆମେ କେତେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଉଛେ ତାହା ଏଇଥିରୁ ବାରି ହୋଇ ପଡୁଛି। ଏହି ଅସ୍ୱାସ୍ଥ୍ୟକର ପରିବେଶରୁ କିଭଳି ଭାବରେ ପନିର ପ୍ରସ୍ତୁତ ହେଉଛି, ଏ ତାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଅପରିଷ୍କାର ପାତ୍ର ଏବଂ ଏହି ଅସ୍ୱାସ୍ଥ୍ୟକର ପରିବେଶରେ ପନିର ପ୍ରସ୍ତୁତ କରାଯାଉଛି। ସିମୁଳିଆ ପ୍ରତିନିଧି ମନୋଜ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ମନୋଜ, ବର୍ତ୍ତମାନ ସମୟରେ ପନିରକୁ ନେଇକି ଡିବେଟ୍ ଚାଲିଛି, ଅପମିଶ୍ରିତ ପନିର, ଭେଜାଲ ପନିର ଏବଂ ଇଏ ଯେଉଁ ଦୃଶ୍ୟ ଆସୁଛି ଅସ୍ୱାସ୍ଥ୍ୟକର ପରିବେଶ ଏବଂ ସେଇ ଅସ୍ୱାସ୍ଥ୍ୟକର ପରିବେଶରେ ମାଛି ଭଣ ଭଣ ହେଉଛନ୍ତି, ପାଣି ଜମି ରହିଛି, ସେଇଠି ପନିର ପ୍ରସ୍ତୁତ କରାଯାଉଛି। ଇଏ ସ୍ଥିତିକୁ ଆମେ ଦେଖୁଛୁ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ। କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ବା ଭିଜୁଆଲ ମାଧ୍ୟମରେ ଯାହା ଦେଖୁଥିଲେ, ରାଜ୍ୟରେ ବିଭିନ୍ନ ସ୍ଥାନରେ ଅପମିଶ୍ରିତ ପନିର ବା ଛେନାକୁ ନେଇକି ଖାଦ୍ୟ ସୁରକ୍ଷା ବିଭାଗର ରେଡ୍ ଚାଲିଛି। କିନ୍ତୁ ତାପରେ ବି ମଧ୍ୟ ଛେନା ପନିର ବେପାରୀମାନେ ତାଙ୍କ ଚେତା ପଶିନି ଏବଂ ସେମାନେ ପୂର୍ବ ଭଳି କାମ କରୁଛନ୍ତି, ଯାହାକି ଦେଖିବାକୁ ମିଳିଛି ଯେଉଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମଝାଡ଼ି ଅସ୍ତିଆ ଅଞ୍ଚଳରେ ରହିଛି। ପ୍ରତ୍ୟେକ ଦିନ ସେମାନେ କୁଇଣ୍ଟାଲ କୁଇଣ୍ଟାଲ ଛେନା ତିଆରି କରନ୍ତି ଏବଂ ଆପଣ ଦେଖୁଥିବେ ସେ ଭିଜୁଆଲରୁ ସେ ଯେଉଁ ପରିବେଶ ରହିଛି, ସେ ପରିବେଶ ସେଠି ଜଣେ ଛିଡ଼ା ହେବା ଅସମ୍ଭବ ହେଇପଡ଼ିବ, ଏମିତି ପରିବେଶ ରହିଛି ଏବଂ ମାଛି ଭଣ ଭଣ ହେଉଛନ୍ତି ଏବଂ ତାର ଛେନାର ମାତ୍ରା ଅଧିକା ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ରାସାୟନିକ ପାଉଡର ମଧ୍ୟ ବ୍ୟବହାର କରାଯାଉଛି, ଯାହା ଦେଖିବାକୁ ମିଳିଛି। ଏବଂ କୋଉଠି ନା କୋଉଠି ଯେହେତୁ ଖାଦ୍ୟ ଜିନିଷ ମିଠା ତିଆରି ହେଉଛି, ପନିର କି ଛେନା, ଏହା ଏକ ଖାଦ୍ୟ ସାମଗ୍ରୀ, ତା କୌଣସି ଲାଇସେନ୍ସ ମଧ୍ୟ ନିଆଯାଇନି, ବେଆଇନ ଭାବେ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା ବିଭାଗ କଣ ପାଇଁ ତଦନ୍ତ କରିନି କିମ୍ବା କଣ ପାଇଁ
ବିଲକୁଲ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ଇଏ ପନିର, ଅପମିଶ୍ରିତ ପନିରକୁ ନେଇ ଡିବେଟ୍ ଆଉ ଇଏ ଯୋଉ ସିଧାସଳଖ ଚିତ୍ର ଆମେ ଦେଖୁଛୁ ଯେ କିଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପନିର ପ୍ରସ୍ତୁତ କରାଯାଉଛି, ଏହାକୁ ରୋକ ଲଗାଯିବା ଦରକାର ଏବଂ ସ୍ୱାସ୍ଥ୍ୟକର ପରିବେଶରେ ହିଁ ଇଏ ପନିର ପ୍ରସ୍ତୁତ କରିବା ନିହାତି ଆବଶ୍ୟକ ଏବଂ ଏନେଇ ତଦନ୍ତ ମଧ୍ୟ କରିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ମନୋଜ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।